ସମ୍ବଲପୁର ଏବଂ ବୁର୍ଲାରେ ଗୋଟିଏ ଦିନରେ 6 ଜୀବନ ନେଇଗଲା 3 ଦୁର୍ଘଟଣା। ବୁଲେଟ୍ ସ୍କୁଟି ଧକ୍କାରେ ଭିସୁଟର ଜଣେ ପିଏଚ୍ଡି ଛାତ୍ରଙ୍କ ସହିତ 2 ମୃତ। ମହାନଦୀର ଚାଉରପୁର ପୋଲ ଉପରେ ପଲସର ସ୍କୁଟି ପିଟାପିଟି, ଚାଲିଗଲା 3 ଜଣଙ୍କର ଜୀବନ, 2 ଜଣଙ୍କର ଅବସ୍ଥା ଗୁରୁତର। ଭାରତ ମହାସାଗରରେ ଦବଦବା ଦେଖାଇବାକୁ ଆରମ୍ଭ ହେଲା ଦୋସ୍ତି 16। ମାଲଦ୍ୱୀପ ଏବଂ ଶ୍ରୀଲଙ୍କା ସହିତ ଭାରତର ମିଳିତ ସମରାଭ୍ୟାସ। ସେପଟେ 19,000 କୋଟି ବ୍ୟୟରେ 200 ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ ମିସାଇଲ୍ କିଣିବାକୁ କେନ୍ଦ୍ର କ୍ୟାବିନେଟ୍ର ସୁରକ୍ଷା କମିଟିର ମଞ୍ଜୁରୀ। କାଳିଆ ଯୋଜନାରେ ଚାଷୀଙ୍କୁ ସହାୟତା ଅବଧି ଆଉ 3 ବର୍ଷ ବଢ଼ାଇଲେ ରାଜ୍ୟ ସରକାର। ନିଷ୍ପତ୍ତିରେ ମୋହର ମାରିଲା କ୍ୟାବିନେଟ୍। ଭୂମିହୀନ ଚାଷୀଙ୍କୁ ମିଳିବ ଆଉ 2000 ଟଙ୍କା। ବିଜେପି କହିଲା ନିର୍ବାଚନ ଆସିଲେ ଏଭଳି ଘୋଷଣା କରେ ଶାସକ ବିଜେଡି। ଡବଲ ଇଞ୍ଜିନ୍ ସରକାର ପାଇଁ ପ୍ରସ୍ତୁତ ଓଡ଼ିଶାବାସୀ। ମୋଦି ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବା ନିଶ୍ଚିତ। ଦିନିକିଆ ଗସ୍ତରେ ଆସି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥଙ୍କ ଦମ୍ଭୋକ୍ତି। ନବରଙ୍ଗପୁର, ବ୍ରହ୍ମପୁର ଏବଂ ବାରିପଦାରେ କର୍ମୀଙ୍କୁ ଦେଲେ 12 ଘଣ୍ଟିଆ ପରିଶ୍ରମ ମନ୍ତ୍ର। ପଦ୍ମ ଧରୁ ଧରୁ ପ୍ରଦୀପ ପାଣିଗ୍ରାହୀଙ୍କ ପାୱାର ଶୋ। କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂଙ୍କ ଗଞ୍ଜାମ ଗସ୍ତ ଅବସରରେ ଦକ୍ଷିଣ ଓଡ଼ିଶାରେ ଦବଦବା ଦେଖାଇଲେ ଗୋପାଳପୁର ବିଧାୟକ। ଶତାଧିକ ବିଜେଡି କର୍ମୀ ମିଶିବା ପରେ ବିଜେପିକୁ ମିଳିବ କେତେ ଫାଇଦା, ଚାଲିଛି ଚର୍ଚ୍ଚା। ହୀରାକୁଦ କେନାଲ ପ୍ରତି ବଡ଼ ବିପଦ। ବନ୍ଦର କଂକ୍ରିଟ ଆଡ଼ିବନ୍ଧ ଦବିଯିବାରୁ କୌଣସି ମୁହୂର୍ତ୍ତରେ ଭାଙ୍ଗିଯିବା ଭୟ। ତାଳିପକା କାମକୁ 12,000 ହେକ୍ଟର ଜମିରେ ଚାଷ ଉଜୁଡ଼ିବାର ଆଶଙ୍କାରେ ଚାଷୀଙ୍କର ଆନ୍ଦୋଳନ। ସ୍ଥାୟୀ ମରାମତି ପ୍ରତିଶ୍ରୁତି ଦେଲେ ମୁଖ୍ୟଯନ୍ତ୍ରୀ। ଶ୍ରୀମନ୍ଦିର ନୀତି ବିଭ୍ରାଟରେ ନୋ ବ୍ରେକ୍। ବିଳମ୍ବ ବନକଲାଗି ଯୋଗୁଁ ଭୋର 4ଟାରେ ହେଲା ରାତ୍ର ପହୁଡ଼। ଭକ୍ତ କ୍ଷୁବ୍ଧ। ନାଟମଣ୍ଡପ ମରାମତି ପାଇଁ ମାର୍ଚ୍ଚ 19 ପର୍ଯ୍ୟନ୍ତ କେମିତି ହେବ ରାତି 2ରେ ଦ୍ୱାର ଫିଟା, ଉଠିଲା ପ୍ରଶ୍ନ। ନୀତି ପ୍ରଶାସକ କହିଲେ ଅସୁବିଧା ହେବନି। ଏବଂ ଜାରି ହେଲା ଆଇପିଏଲ୍ ମହାସମର 2024ର କ୍ରୀଡ଼ାସୂଚୀ। ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ ଚେନ୍ନାଇ ବାଙ୍ଗାଲୋର। ମାର୍ଚ୍ଚ 22ରେ ଚେନ୍ନାଇରେ ଖେଳାଯିବ ଉଦ୍ଘାଟନୀ ମ୍ୟାଚ୍। ପ୍ରଥମ 21ଟି ମ୍ୟାଚ୍ ପାଇଁ କ୍ରୀଡ଼ାସୂଚୀ ଜାରି।